Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିର ନ୍ୟୁଜ୍ ଆର୍ଟିକଲ୍ ଇଏ ରହୁଛି, ଯାହାକି ଗାଁ ସାଥୀ ଯେଉଁମାନଙ୍କର ଯେଉଁ ଦେଖିବେ, ଯେଉଁମାନେ ଦାବି ପୂରଣ ପାଇଁ ଷ୍ଟ୍ରାଇକ୍ କରି ଆସୁଥିଲେ, ପାଖାପାଖି ହେଇଯିବ ଯେଉଁ 56ଟି ଯେଉଁ ସଂଗଠନ ଥିଲା, 56ଟି ସଂଗଠନ ତରଫରୁ ଯେତେ ସବୁ ଷ୍ଟ୍ରାଇକ୍ କରୁଥିଲେ, ଯେତେ ସବୁ ଲୋୟର ପିଏମ୍ଜିରେ ଆସିକି ଏକତ୍ରିତ ହୋଇକି ସରକାରଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଥିଲେ, ସମସ୍ତଙ୍କ ଦାବି ପୂରଣ ହୋଇସାରିଛି। ଯେଉଁ ଦେଖିବା, ଦାବି ତ ପୂରଣ ହେଉନି, ଖାଲି ସାଲାରୀ ହିଁ ଇନକ୍ରିଜ୍ ହେଉଛି। ଆଉ କୌଣସି ଯେଉଁ ଦାବି, 8 ଦାବି, 9 ଦାବି, 15 ଦାବି, କୌଣସି ଦାବି ସରକାର ପୂରଣ କରୁନାହାନ୍ତି, ଖାଲି ସାଲାରୀ ଇନକ୍ରିଜ୍ କରୁଛନ୍ତି। ଯେଉଁ ଦେଖିବା, ସେଥିରୁ ବାଦ ପଡ଼ିଯାଇଛନ୍ତି ଗାଁ ସାଥୀମାନେ, ସେଥିରୁ ବାଦ ପଡ଼ିଯାଇଛନ୍ତି ଯେଉଁମାନଙ୍କର ଅକୁହା ବେଦନା ବା ଅକୁହା କଥା ସରକାର ଆଜି ପର୍ଯ୍ୟନ୍ତ ବି କର୍ଣ୍ଣପାତ କରୁନାହାନ୍ତି। ଯେଉଁମାନେ କି ଏତେ ପରିଶ୍ରମ କରି କାମ କରୁଛନ୍ତି, ତା ସହିତ ଲୋୟର ପିଏମ୍ଜିରେ ପାଖାପାଖି ହେଇଯିବ ଗୋଟିଏ ମାସ ହେଲା ଧାରଣାରେ ବସିଛନ୍ତି, କିନ୍ତୁ ସରକାର ସବୁ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ନୀରବତା ଅବଲମ୍ବନ କରୁଛନ୍ତି, ଯାହାକି କୌଣସି ମୁହଁ ବି ଖୋଲୁନାହାନ୍ତି। ମୁଁ ଆଜି ଆପଣଙ୍କୁ ଦେଖେଇବି ଯାହାକି ଗ୍ରାମସାଥୀଙ୍କ ଦାବି ପୂରଣ ହେବ ଆଉ କେବେ ପୂରଣ ହେବ, ସେ ବାବଦରେ ଆଲୋଚନା କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଦେଖିବେ ଆପଣ, ପୁରାପୁରି ନିହାତି ଭାବରେ ମନରେ ବହୁତ ମାନେ ଏତେ ମନ ତରଳି ଯାଉଛି, ଯାହାକି ଆଣ୍ଠେଇ କାନ୍ଦି କାନ୍ଦି ଦାବି ଜଣାଇଲେ ଗାଁ ସାଥୀ। ଆପଣ ଜାଣିପାରୁଥିବେ, ଯେତେବେଳେ ସମସ୍ତଙ୍କର ଦାବି ପୂରଣ ହୋଇସାରିଲାଣି, ଯେଉଁ ଗୋଟିଏ ସଂଗଠନ ଅଛି, ଯେଉଁ ଗ୍ରାମସାଥୀ ଯେଉଁ ଗୋଟେ ସଂଗଠନ ଅଛି, ଯିଏକି ଆଜି ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ବସିଛି, ସେମାନଙ୍କ ପାଇଁ କ'ଣ କିଛି ନାହିଁ ନା ସେମାନଙ୍କ ପାଇଁ କୌଣସି ସୁବିଧା ବା ସେମାନଙ୍କର ଯେଉଁ ହକ୍ ଅଛି କ'ଣ କିଛି ନାହିଁ? ଯେତେବେଳେ ସମସ୍ତେ ପାଇସାରିଲେଣି, ବାକି ଇଏ ଯେଉଁ ଗୋଟିଏ ସଂଗଠନ ଅଛି, ଏଇ ସଂଗଠନକୁ କାହିଁକି ଅଣଦେଖା କରୁଛନ୍ତି? ନିହାତି ଭାବରେ ମନ ଦୁଃଖ ହେବ, ଖାଲି ତାଙ୍କର ନୁହଁ, ଯିଏ ବି ଦେଖିବ ଏ ପୋଷ୍ଟଟି ଦେଖିବ, ନିହାତି ଭାବରେ ମନରେ ଯାହାହେଲେ ଗୋଟେ ବେଦନା, ଦୁଃଖର ବେଦନା ଆପଣଙ୍କର ଆସିବ। ଦେଖନ୍ତୁ, ଇଏ ରହୁଛି 13/3ର ନ୍ୟୁଜ୍ ଆର୍ଟିକଲ୍, ଯେଉଁଥିରେ କି ଧାରଣା ଦେଇ ଦେଇ ଦୁଃଖ କଷ୍ଟ ଭୁଲିଗଲେଣି। ମୁଁ କହିଛି, ଗୋଟେ ମାସ ପରେ ହେଇଯିବ ସେମାନେ ଷ୍ଟ୍ରାଇକ୍ ଦେଲେଣି, ଷ୍ଟ୍ରାଇକ୍ କଲେଣି, ଏତେ ମାତ୍ରାରେ ଧାରଣା ଦେଲେଣି କି ଏତେ ଦିନ ଭିତରେ ସେମାନେ ଦୁଃଖ ସବୁ ଭୁଲିଗଲେଣି, ଦୁଃଖ କଷ୍ଟ ଭୁଲିଗଲେଣି। ଦୀର୍ଘ ଦିନ ଧରି ହେବ ସେମାନେ ଯେଉଁ ରାଜରାସ୍ତାରେ, ଯେଉଁ ଗାନ୍ଧୀ ମାର୍ଗରେ ପୁରାପୁରି ଧାରଣାରେ ବସିଛନ୍ତି, ଯାହାକି ସେମାନଙ୍କର ପ୍ରୋତ୍ସାହନ ରାଶିକୁ 10,000 ଟଙ୍କାରୁ ଅଧିକ କରିବାକୁ ସରକାରଙ୍କୁ ଗୁହାରି କରୁଛନ୍ତି। ଯେଉଁ 10,000 ଟଙ୍କା ସେମାନେ ପାଉଛନ୍ତି, ସେ 10,000 ଟଙ୍କାକୁ ଅଧିକ କରିବା ନେଇ ସେମାନେ ଗୁହାରି କରୁଛନ୍ତି। ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରୋତ୍ସାହନ ରାଶି ବୃଦ୍ଧି ସହ ଅନ୍ୟ ଦୁଇ ଦଫା ଦାବି ନେଇ ହଜାର ହଜାର ଗାଁ ସାଥୀ ଆମରଣ ଅନଶନ ବସିଛନ୍ତି। ଦେଖନ୍ତୁ, ଇଏ ଯେଉଁ ଦୁଇଟି ଦାବି ଆପଣଙ୍କର ଆଣିକି ଏଠି ଡିପୋଜିଟ୍ କରିଛନ୍ତି ବା ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି, ଏ ଦୁଇଟି ଦାବି ଆପଣଙ୍କର ପୂରଣ ହେବ ନାହିଁ। କିନ୍ତୁ ଯେଉଁ 10,000 ଟଙ୍କା ଯେଉଁ କରିଛ, ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ନେଇକି ନିହାତି ଭାବରେ ବୃଦ୍ଧି ହେବ। ଯେଉଁ ଦେଖିବା, ବିଶାଳ ଶହ ଶହ ଜିଲ୍ଲା ସଂଗଠନର ନେତୃତ୍ୱର ଗତ ମାର୍ଚ୍ଚ 3ରୁ ରିଲେ ଅନଶନ, 10 ତାରିଖରୁ ଆମରଣ ଅନଶନ ଜାରି ରଖିଛନ୍ତି। ଏଥିରୁ 23 ଜଣ ଯଦି ଦେଖିବେ ପାଖାପାଖି କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ହେଲେଣି, 7 ଜଣ ଏବେ ବି ଚିକିତ୍ସିତ ହୋଇ ଅଛନ୍ତି। ବର୍ତ୍ତମାନ ଦେଖିବା, ଆଲୋଚନା ଅନୁସାରେ ଏମାନଙ୍କ ଦାବି ପୂରଣ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ ଯାହାକି କରାଯାଇଛି। ଦାବିଗୁଡ଼ିକ ସମାଧାନ ଦିଗରେ କାମ ଜାରି ରହିଛି ବୋଲି ଗାଁ ସାଥୀମାନଙ୍କୁ ପୁଲିସ ପ୍ରଶାସନ ଜଣାଉଛି। ଦେଖନ୍ତୁ, ପୁଲିସ ପ୍ରଶାସନ ଯଦି ସରକାର ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁନାହିଁ, ପୁଲିସ ପ୍ରଶାସନ ଯେଉଁ କହୁଛି କି ସେମାନଙ୍କ ପାଇଁ କମିଟି ଗଠନ ହେଇଛି, ଯେଉଁ କମିଟି ଗଠନ ହେଇଛି, କାହିଁ ସରକାର ସେଟା ଘୋଷଣା କରୁନାହାନ୍ତି କି ଯେଉଁ ମିଡ଼ିଆ ଆଗରେ ଆସିକି କୁହନ୍ତୁ କି ସେମାନଙ୍କର ଯେଉଁ କମିଟି ଗଠନ ହେଇଛି, ସେମାନଙ୍କର ଦାବି ପୂରଣ ହେବ ବୋଲି। ପୋଲିସ ଏଠି ଆପଣଙ୍କର ପୋଲିସ ପ୍ରଶାସନ ଜଣାଉଛି କି କମିଟି ଗଠନ ହେଇଛି। କେଉଁ କମିଟି ଗଠନ ହେଲା, କେତେବେଳେ ଗଠନ ହେଲା, କେବେ ଗଠନ ହେଲା, ସେଇଟା ଗାଁ ସାଥୀମାନେ ଜାଣିନାହାନ୍ତି। ସେଥିପାଇଁ ନିହାତି ଭାବରେ ତାଙ୍କ ମନରେ ଗୋଟେ କନଫ୍ୟୁଜନ୍ ହିଁ ମାତ୍ରା ବଢ଼ିଯାଇଛି। ତା ସହିତ ପାଖାପାଖି ହେଇଯିବ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ବସିଲାଣି, ଇଲେକ୍ସନ୍ ବି ହେବ। ଯଦି ସରକାର ଏଥିପ୍ରତି ନ ଶୁଣନ୍ତି, ନିହାତି ଭାବରେ ବହୁତ ଦୁଃଖ କଷ୍ଟ, ଯାହାକି ଏତେ ଦିନର ଷ୍ଟ୍ରାଇକ୍ ସେମାନେ ଯେଉଁ କରିଛନ୍ତି, ସେ ଷ୍ଟ୍ରାଇକ୍ ପାଣିରେ ହିଁ ଯିବ। ଘୋଷଣାକୁ ଆଉ ଦିନ କେଇଟା ବାକି ଥିବାରୁ ଆଜି ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଛନ୍ତି। ଯଥାଶୀଘ୍ର ଦାବି ପୂରଣ କରନ୍ତୁ ବୋଲି ଗାଁ ସାଥୀ ମେଟ୍ ସଂଘ ସରକାରଙ୍କୁ କୋହ ଭରା କଣ୍ଠରେ ଅନୁରୋଧ କରୁଛନ୍ତି। ଆପଣ ଟିକେ ଏ ଫଟୋକୁ ଦେଖନ୍ତୁ। ଏ ଫଟୋକୁ ଦେଖିଲେ ନିହାତି ଭାବରେ ଆପଣଙ୍କ ମନରେ କ'ଣ ସୃଷ୍ଟି ହେବ, ଆପଣ ନିଜେ ଜାଣିପାରୁଥିବେ। ମୋତେ ତ ବହୁତ ଦୁଃଖ ଲାଗୁଛି, କାରଣ ଏଠି ଯେଉଁ ସ୍ତ୍ରୀ ଲୋକମାନେ, ମାନେ ଯେଉଁମାନେ ଷ୍ଟ୍ରାଇକ୍ ତ କରୁଛନ୍ତି କରୁଛନ୍ତି, ମାନେ ଆଖିରୁ ଯେଉଁମାନଙ୍କର ଲୁହ ଆସେ, ମାନେ ମନ ଭିତର ଏତେ ପୋଡ଼ିଯାଉଛି ଯେ ମାନେ ଦୁଃଖର ବେଦନା ସେମାନେ ସରକାରଙ୍କୁ ଜଣେଇ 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 ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ଏତେ ମାତ୍ରାରେ କଷ୍ଟ ଯେ ମାନେ ହୃଦୟରୁ ସେମାନଙ୍କ ଆଖିରୁ ରକ୍ତ ଆସିଯାଉଛି, ଯେଉଁଥିରେ କି ସମସ୍ତଙ୍କର ଦାବି ପୂରଣ ହେଉଛି, କିନ୍ତୁ ସେମାନଙ୍କର ପୂରଣ ହୋଇପାରୁନାହିଁ। ସରକାରଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ସେୟାର କରିବେ।
କି ନିହାତି ଭାବରେ ସେମାନଙ୍କର ଦାବି ପୂରଣ କରନ୍ତୁ, କାରଣ ସେମାନେ ବହୁତ ଦିନ ହେବ ଷ୍ଟ୍ରାଇକ୍ କଲେଣି। ଆପଣ ଅପେକ୍ଷା କରନ୍ତୁ, ଏଇ ସପ୍ତାହରେ ଯଦି ନହେଲା, ଅପକମିଂ ଯେଉଁ ୱିକ୍ ଆସୁଛି, ନିହାତି ଭାବରେ ଆପଣଙ୍କର ଦାବି ପୂରଣ ହେବ। ଆପଣ ଅପେକ୍ଷା କରନ୍ତୁ। ଆଜି ହେଲା ଆପଣଙ୍କର 14 ତାରିଖ, 20 ତାରିଖ କିମ୍ବା 25 ତାରିଖ ଭିତରେ ଆପଣଙ୍କର ଦାବି ପୂରଣ ହେବ। ନିହାତି ଭାବରେ ସରକାର ଘୋଷଣା କରିବେ। ଆପଣ ଆଉ ଯେଉଁ ଲୋୟର ପିଏମ୍ଜିର ଷ୍ଟ୍ରାଇକ୍ ଜାରି ରଖିଛନ୍ତି, ଜାରି ରଖନ୍ତୁ, କିନ୍ତୁ 20 ତାରିଖ ସୁଦ୍ଧା, 20-25 ଭିତରେ, ନହେଲେ ଆପଣଙ୍କର 14 ଇଏ ଯେଉଁ 14-20 ଭିତରେ ହେଉ, ନହେଲେ 20-25 ଭିତରେ ହେଉ, ନିହାତି ଭାବରେ ଆପଣଙ୍କର ଘୋଷଣା ହେବ। ଯାହାକି ଜଣାପଡ଼ୁଛି କମିଟି ଗଠନ ସରକାର କହୁଛନ୍ତି କରିଛନ୍ତି ବୋଲିକି, ତଥାପି ଯାହାକି ଆଶା ରଖ 20 ଆଉ 25 ତାରିଖ, 25 ତାରିଖ ସୁଦ୍ଧା ଆପଣଙ୍କର ନିହାତି ଭାବରେ ଘୋଷଣା ହେବ। ଏତିକି ଥିଲା ଇନଫର୍ମେସନ୍। Thank you.